ଏଠି ମୋ ହାତରେ କିସ ଅଛି ଜାଣିଛନ୍ତି? ଏଇଟା ହଉଛି ଅଣ୍ଡା। ଏଇଟା ହଉଛି ଅଣ୍ଡା। ଭଲ ଭାବରେ ଦେଖନ୍ତୁ, ଏଇଟା ହଉଛି ଅଣ୍ଡା। ଏଇ ଅଣ୍ଡାଟା ମୋ ଛୁଆ ଅଙ୍ଗନବାଡ଼ିରୁ ଆଜି ଘିନିଲା। ଯଦି ଘିନିଲା, ଭାଇ ଭଉଣୀଙ୍କର ଦି ଜଣଙ୍କର ମାରପିଟ ଲାଗିଛି। ଯଦି ମାରପିଟ ଲାଗିଛି, ମୁଁ କହିନି ହଉ, ମୋ ମନକୁ ଗୋଟେ ଆଇଡିଆ ଆସିଲା। ମୁଁ କହିନି ଏଇ ଅଣ୍ଡାଟାକୁ ମୋ ଦିଦିମା କଟିଆ କାଳେ ପୋଡ଼ିଥିଲା ଚୁଲିର, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ବନେଇକି ଦେଖେଇବି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଅଣ୍ଡାକୁ ଆମେ କେମିତି ପୋଡ଼ିବା ଅଛି। ତ ସିଏ ଏଇ ଗୋରୁର ଗୋବର, ଏଟା ଏଇ ଗୋବରକୁ ମୁଁ ନେଇନେମି। ଏ ଅଣ୍ଡା ସାଥିର ଏରକମ ଗୋବର ଭରିଦେବି। ଏଇ ଗୋବରକୁ ଗୋରୁ ଗୋବର ଦେଇକି ଅଣ୍ଡା ଆମର ଗୋବରକୁ ଆମର ଜାଳ କରି ମାରେ। ତ ମୁଁ ଆଜି ଏଇ ଗୋବରକୁ ଏଇରକମ କରିଦେନି, ହେଇଗଲା। ୟାକୁ ଏଥର ମୁଁ ଚୁଲିର ନିଆଁ ଥିବ ତ ସେଇଠି ନିଶ୍ଚିତ ଭାବରେ ପୋଡ଼ିବି, ଦେଖିବେ କେମିତିକା। ଏବେ ଏଠି ନିଆଁ ଦେଖୁଥିବ, ଏଇ ନିଆଁର ମୁଁ ଏଇରକମ ପକେଇଦେନି ହେଲା। ପକେଇଦେଲା ପରେ ମୁଁ ୟାକୁ ଏଇଠି ଏଇରକମ ନିଆଁ ଚାପିଦେନି। ଆଉ କିଛି ସମୟ ପରେ, 15-20 ମିନିଟ୍ ପରେ ଆସିକି ମୋର ଏଇ ଅଣ୍ଡା ହେଇଛି ନା ଦେଖିବା।
ଏବେ ମୋର ଅଣ୍ଡା ଅଧଘଣ୍ଟା ହେଇସାରିଛି। ମୁଁ ୟାକୁ ଏରକମ କାଢ଼ିମି। ଦେଖୁଛ, ମୁଁ କାଢ଼ୁଛି। ଏବେ ମୋର ହେଇସାରିଛି। ୟାକୁ ମୁଁ ଏଇଠି ରଖିଛି, ତାତିଛି ତ ମୁଁ ୟାକୁ ଟିକେ ହାଲକା ହାଲକା ଇଏ କରି କାଢ଼ୁଛି। ଏଠି କାଢ଼ି ସାରିଛି। ଏବେ ଅଣ୍ଡାକୁ ଧୋଇଦେବି ଭଲ ଭାବରେ, କାରଣ ଗୋବରରେ ଥିଲା, ତାକୁ ଧୋଇ ଦେଇଛି। ଆଉ ୟାଠୁ ଏଇଠି ମୁଁ ଛଡ଼େଇଦେବି ଭଲ ଭାବରେ। ଦେଖୁଥିବେ, ଛଡ଼େ ତାତିଛି, ହେଇଯୋଉ ଟିକେ ମୁଁ ସ୍ଲୋ ସ୍ଲୋ ଛଡ଼ଉଛି। ଆପଣମାନେ ଯଦି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ମୋତେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବେ କେମିତି ଲାଗୁଛି।
ଛଡ଼ଉଛି ପୁରା ଛଡ଼େଇ ସାରିନି। ଏଇଠି ଅଣ୍ଡା ମୋର ପୁରା ରେଡି। ଏମିତି ମୁଁ ଅଣ୍ଡା କାଟି ନେଇଛି। ଏଇରକମ ବି ଆପଣମାନେ ନିଶ୍ଚିତ ଭାବରେ ଏଇରକମ ମୁଁ ଯେମିତି ପୋଡ଼ିନି ସେରକମ ପୋଡ଼ିବେ, ସତରେ ବଢ଼ିଆ ଲାଗିବ। ଏଇଠି ମୋ ପୁଅ ଖାଇ
ଏଇଠି ଅଣ୍ଡାରେ ଟିକେ ଲୁଣ ଦେଇଦେବି। ଏଇଠି ମୋ ପୁଅ ପୁରା ଫାଳେ ଉଠେଇ ନେଇଯାଉଛି, ପୁରା ଗୋଟିକା ଫାଳ ପୁରା ପୋଳରେ ଭରିଦେଇଛି, ଦେଖୁଥିବେ।